ମୋର୍ ନାଁ ସେବତୀ ମେହେର। ମୁଇଁ ପାଟନାଗଡ଼, ରାମପୁର ଲାଲଟିକରା ଉତ୍କଳ ଭାରତୀ SHG। ଆଉ ଆମର୍ ୱାର୍ଡ଼ ନମ୍ବର 12 ହଉଛେ। ଆମେ ପାଟନାଗଡ଼ SDH କ୍ୟାଣ୍ଟିନ୍ଟା ପାଇଯାଇଛୁ। ସେ ଜାଗାରେ ରୋଗୀମାନଙ୍କର ସେବା କରୁଛୁ, ଡାଏଟ୍ ଦଉଛୁ। ଆଉ ପାଣ୍ଡିଆନ ସାର୍ ଆସିଥିଲେ, ଆମର ବେଲପଡ଼ା ବି ଆସିଥିଲେ, ଯାଇଥିଲୁ, ଆଉ ବଲାଙ୍ଗୀର ବି ଆସିଥିଲେ, ଯାଇଥିଲୁ। ବହୁତ ଖୁସି ଲାଗଲା। ଆଉ ପାଣ୍ଡିଆନ ସାର୍ ଯେତେବେଲେ ଆମକୁ ଆସିଲେ କି ଷ୍ଟେଜ୍କେ, ସେତେବେଲେ କହିଲେ ଯେ ଆପଣମାନେ ବହୁତ ଖୁସି ତ ବୋଲିକରି, ଆଉ କେନ୍ତା ଅଛନ୍ ବୋଲି କହିଲେ। ଆମେ ଭଲ୍ ଅଛୁ ବୋଲି କହିଲୁ ଆଉ ବହୁତ ଖୁସି ଲାଗଲା। ଆଉ ପାଣ୍ଡିଆନ ସାର୍ଙ୍କୁ ଆମେ ସାମ୍ନାରେ ଦେଖିପାରିଲୁ, ଯେତେବେଲେ କି ନ୍ୟୁଜ୍ରେ, ଟିଭିରେ ଦେଖୁଥିଲୁ। ଏବେ ଆମେ ବହୁତ ଖୁସି ହେଲୁ ଯେ ତାଙ୍କର୍ ସାଙ୍ଗେ ହାତ ମିଲେଇ ପାରିଲୁ ପାଣ୍ଡିଆନ ସାର୍ଙ୍କ ସାଙ୍ଗେ। ତାର୍ପରେ ସେ ତାଙ୍କୁ ଦେଖିକିନା ଆମେ ମା' ମାନେ ବହୁତ ଖୁସି ହେଲୁ। ଆଉ ସେ ଆମକୁ କହିଲେ, ଯେନ୍ଟାକି ବୁଝାବାର୍ କଥା ବୁଝାଲେ, SHG ମାନଙ୍କର ବାବଦରେ ବି ବୁଝାଲେ। ଆଉ ଆମକୁ ଯେନ୍ କାମଟେ ଦେଇଛନ୍, ବହୁତ ଖୁସି ଲାଗୁଛେ। ଆଉ ଏ କାମଟା ଆମେ ଆଗେ ଘରେ ଥାଇକିରି ସେଟା କିଛି କରି ନି ପାରୁଥାଇ। ଖାଲି ଘରେ ଥାଇକିନା ରନ୍ଧାବଢ଼ା କରି କରି ଛୁଆମାନଙ୍କର ଟ୍ରିଟମେଣ୍ଟ କରୁଥିଲୁ, ଆମର ସମସ୍ତଙ୍କ ଟ୍ରିଟମେଣ୍ଟ କରିକିନା ଥିଲୁ। ଏବେ ଆମକୁ ଯେତେବେଲେ କାମଟେ ଦେଇ ଦେଇଛନ୍, ଆମେ ରୋଜଗାରକ୍ଷମ କରିପାରିଲୁ। ତାର୍ପରେ ଆମେ ଏଇ ଜାଗାରେ ସ୍ୱାବଲମ୍ବୀ ହେଇପାରିଲୁ। ବହୁତ ଖୁସି ଲାଗୁଛେ। ଆମେ ରୋଜଗାର କରିକିନା ଆମର ଛୁଆମାନଙ୍କୁ ପଢ଼େଇ କରି ତାର୍ପରେ ସ୍କୁଲ ଛାଡ଼ି ଦଉଛୁ। ଆଉ ଆସିକିନା ଫେରିକା ଘରେ ଯେନ୍ଟା କରବାର୍ କଥା କରୁଛୁ ଘରୁ। ତାର୍ପରେ ଆସିକିନା ହସ୍ପିଟାଲ ଡାଏଟ୍ ଦଉଛୁ। ରନ୍ଧାବଢ଼ା ଆମେ 8ରୁ ଆସୁଛୁ, ସନ୍ଧ୍ୟା ରାତି 9-10ରେ ଆମେ ଘରକେ ଫେର୍ ଫେରୁଛୁ। ବେଲେ ଯେନ୍ ଆସୁଛୁ ମା' ମାନେ 10 ଜଣ, ସମସ୍ତେ ଖୁସିରେ କାମ କରୁଛନ୍ ଆଉ ରନ୍ଧାବଢ଼ା କରୁଛନ୍। ତାପରେ ସକାଳର ବ୍ରେକଫାଷ୍ଟ ଦଉଛନ୍। ଆମେ ବହୁତ ଖୁସି, ଖୁସିରୁ ବହୁତ ଖୁସି ଅଛୁ। ଆଉ ବହୁତ ଧନ୍ୟବାଦ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର ଯେତେବେଲେ ଆମେ କିଛି ନି ଜାଣିଥାଇ, SHG ଗଢ଼ିଲା ପରେ ଆମେ ବୁଝିପାରିଲୁ, ଜାଣିପାରିଲୁ ଯେ 10ଟା ମା' ଆମେ ଗୋଟେ ମାଆର ସନ୍ତାନ ଭଳିଆ ଅଛୁ। ଆଉ 10ଟା ମା' ଯେନ୍ ଅଛୁ, ଗୋଟେ ମାଆର ସନ୍ତାନ ଭଳିଆ ରହିକିନା ଆଜି ଆମେ SHGରେ ଆଡ଼୍ ହେଇକି, SHG ଗଢ଼ିକିନା ଆମେ ବହୁତ କିଛି ଆଗକେ ଉନ୍ନତି କରୁଛୁ। ଆଉ ବହୁତ କିଛି ଆମର ତାର୍ ମାନେ ଜୀବନଯାପନ ଭଲ୍ ହେବା ବୋଲିକିନା ଆମେ ଭାବି ପାରୁଛୁ।